ଆଉ ଯୋଉ ତତଲା ପାଣି ଗଡ଼ିଆରେ ଗରମ ପାଣି ଭଳିଆ ନାଗୁଛି, ସେଇ ପାଣିରେ ଗାଧେଇକି ଏମିତି ହେଲାଣି, ଘା ଫୁଟିଗଲାଣି। ଆଉ ଦିହ ପା ହେଲେ ସରକାର ତ କିଛି ଦାୟୀ ହେଲେନି, ଆଉ ପାଣି ଟୋପେ ତ ଦେଲେନି, ଆଉ କ'ଣ ଦେବେ? ଏବେ ସରକାର ଅନେଇକି ଥିବେ, ଭୋଟ ବେଳରେ ଆସିବେ, ଆମେ ଭୋଟ ଦମୁ, ଆଉ ଭୋଟ ଦେଇକି ରଜା ରାଣୀ କରିଦମୁ ତାଙ୍କୁ।
ଆମେ 3-4 ମାସ ହେଲା ଯୋଉ ହଇରାଣ ହଉଛୁ ପାଣି ପାଇଁ, ଆଉ ମରିଗନେ କ'ଣ ସମାଧାନ କରିବେ? ଭୋଟ ନେଲା ବେଳକୁ ଆସ, ଘର ଘରିକା ଡେଲି ଆସିକି ବସିବେ, ଭୋଟ ଦିଅ, ଭୋଟ ଦିଅ। ଭୋଟ ସଇନେ ସଇଲା, କିଏ ମରେ କି ବଞ୍ଚିଲେ ହେରା କି ଆଉ ପଚାରିବେନି।
ଏଇଆ ଗୁପ୍ତ ରହସ୍ୟଟା ଏଇଠି ରହିଛି। ଆଉ ଗାନ୍ଧୀ ମୁଣ୍ଡ ଖଡ଼ଖଡ଼ିଆ ନାଲି ନାଲି ନୋଟ, ଟଙ୍କା ଦବ, ଟିଅଲ ହବ। ନହେଲେ ମୁଁ ଆଜି କହିଦଉଛି, ଚ୍ୟାଲେଞ୍ଜ ମାରି କହୁଛି, କଦାପି ଏଠି ହେଇପାରିବନି। ସେ ବିଡିଓ ହଉ, ସେ କଲେକ୍ଟର ହଉ, ସେ ଏସପି ହଉ, ସେ ଡିଏସପି ହଉ, ସେ ସିଏମ ହଉ କି ଚିଫ ସେକ୍ରେଟାରୀ ହଉ, କିଛି ମାନେ ଯୋଉ ମନ୍ତ୍ରୀ ଡାଇଲଗ ମାରୁଛନ୍ତି ବସୁଧା ଯୋଜନାରେ ଆମେ କରୁଛୁ, ଇଏ ହାସ୍ୟାସ୍ପଦ କଥା। ବେଣ୍ଡ ବାଜିବ, ଇଏ ଆସିଗଲା ଇଲେକ୍ସନ ଟାଇମ, ପୁରା ବେଣ୍ଡ ଧାଡ ବାଜିବ। ଗାନ୍ଧୀ ମୁଣ୍ଡ ମୋଟା ଟଙ୍କା ଯିଏ ଦବ, ଗୁପ୍ତ ରହସ୍ୟ ସେଇଠି ପଶିଛି। ଆଜି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରି କହୁଛି, ମୁଁ 24 ଘଣ୍ଟା ଭିତରେ ଟିଅଲ ଖୋଲିଦେବି।
ପାଣି ପାଇଁ ଝାଡ଼ାବାନ୍ତି, ଲୋକେ ହନ୍ତସନ୍ତ, ପ୍ରଶାସନ ନିଦ୍ରାରେ ସବୁବେଳେ କୋରେଇ ବ୍ଲକ ଖୁବ୍ ଚର୍ଚ୍ଚାରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଠି ସରକାର ବିକାଶର ଡିଣ୍ଡୋରା ପିଟୁଥିବା ବେଳେ ଦେଖିବାକୁ ମିଳିଛି କୋରେଇ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତ ଜାଗୁଳାଇ ଗାଡ଼ିଆ 13 ନମ୍ବର ୱାର୍ଡ କୋଳାସାହିରେ ବିକଳ ଚିତ୍ର। ଘଟିଛି ଅଭାବନୀୟ ଘଟଣା। ବାରମ୍ବାର ବ୍ଲକ ଅଫିସ, ଜିଲ୍ଲାପାଳଙ୍କ ଗ୍ରିଭାନ୍ସ, ସିଏମ୍ଓଙ୍କୁ ଭେଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରି ନାହିଁ। ପାଣି ଟିକିଏ ପାଇପାରିଲେ ନାହିଁ ସ୍ଥାନୀୟ ଲୋକେ। ଓଜେସିପି ବା ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଧାରଣା ଦେବା ପରେ କୋରେଇ ବିଡିଓ ପ୍ରତିଶ୍ରୁତି ଦେଇଥିଲେ, 24 ଘଣ୍ଟା ବା 7 ଦିନ ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ଆମ୍ଭେ ପାଣି ଆପଣମାନଙ୍କୁ ଯୋଗାଇ ଦେବୁ। ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ହେଲେ ଆଜିକୁ 11 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବୋଲି ଅଭିଯୋଗ ହୋଇଛି, ଯାହା ସରକାରଙ୍କର ବସୁଧା ଯୋଜନାକୁ କଳଙ୍କିତ କରୁଛି ବୋଲି ଜନସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଏ ଯୋଜନା କାହା ପାଇଁ? ଲୋକଙ୍କ ପାଇଁ ନା ପିସିଖିଆ ଅଫିସରଙ୍କ ପାଇଁ? ଯଦି ସରକାର ପାଣି ସମସ୍ୟା ଦୂର ନ କରନ୍ତି, ଆଗକୁ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋ ନାଁ ହଉଛି ମନୋରଞ୍ଜନ ନାୟକ, ଓଡ଼ିଶା ଜନତା କଂଗ୍ରେସ ପାର୍ଟି କୋରେଇର ସଦସ୍ୟ। ବର୍ତ୍ତମାନ ପାଇଁ ଦେଖୁଥିବେ ଆପଣ ଯୋଉ କ୍ୱେଶ୍ଚନଟି କଲେ, ଆପଣ ବି ସେଦିନ ଯାଇଥିଲେ ବ୍ଲକରେ, ଆମେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଧାରଣା ଦେଇଥିଲା ପାଣିର ବିଭିନ୍ନ ପଞ୍ଚାୟତର ସମସ୍ୟାକୁ ନେଇ। ତା ଭିତରେ ମକନ୍ଦପୁର ପଞ୍ଚାୟତ 13 ନମ୍ବର ୱାର୍ଡର କେଆସାହି ଅଛି। ଆମେ ମେଲ ଦେଇଛୁ, ଟ୍ୱିଟ୍ କରିଛୁ, ଗ୍ରିଭେନ୍ସ କରିଛୁ, ଆପ୍ଲିକେସନ ମଧ୍ୟ ବିଡିଓଙ୍କୁ ଦେଇଛୁ। ସେଦିନ ସିଏ ଆସି ପ୍ରତିଶ୍ରୁତି ଦେଲେ ଯେ ଆମେ 24 ଘଣ୍ଟା ଭିତରେ, ଆମେ ଜରୁରୀକାଳୀନ ଭିତରେ ଟ୍ୟାଙ୍କର ଦମୁ ଏବଂ ଟିଅଲଟି ସେଠି ବୋରୱେଲଟେ ଖୋଲିମୁ, କାରଣ ଯେହେତୁ ଗୋଟେ ଅସୁବିଧାର ଆପଣ ସମ୍ମୁଖୀନ ହଉଛନ୍ତି, ସରକାର ତ ବସୁଧା ଯୋଜନା ଅଛି, ଆମେ ତା ମାର୍ଫତରେ କରିବୁ। ଦୁଃଖର ବିଷୟ, ଆଜି 10 ଦିନ ହେଇଗଲା, ନା ଟ୍ୟାଙ୍କର ଆସିପାଇଲା, ନା କୌଣସି ପ୍ରଶାସନ ଅଧିକାରୀ ଆସିକି ଆମକୁ ଆଶ୍ୱାସନା ଦେଇ କଥା କହିକି ଯାଇପାରିଲେ। ବର୍ତ୍ତମାନ ପାଇଁ ଯାହା ଖବର ମିଳୁଛି, ଆମେ ସେଦିନ ବି ଆନାଉନ୍ସମେଣ୍ଟ କରିଥିଲୁ ଯେ ଗୋଟେ ଟିଅଲ ପାଇଁ ଏମାନେ 40ରୁ 50 ହଜାର ଟଙ୍କା ମାନେ ଆମକୁ ଅଡିଏନ୍ସକୁ ହାଙ୍କୁଛନ୍ତି। ସରକାର ଫ୍ରିରେ ଟିଅଲ ଦଉଥିବା ବେଳେ ଏମାନେ 40ରୁ 50 ହଜାର ଟଙ୍କା ହାଙ୍କୁଛନ୍ତି। ଦ୍ୱିତୀୟ କଥା, ବର୍ତ୍ତମାନ ତାଙ୍କର ଯୋଉ ଷ୍ଟାଫ ଆସିଥିଲେ, ସେ କହୁଛନ୍ତି ବିଧାୟକ ମନା କରିଛନ୍ତି ଯେ 13 ନମ୍ବର ୱାର୍ଡର ଲୋକ ଆମ ଦଳର ନୁହନ୍ତି, ତେଣୁକରି ସେଥିରେ ଟିଅଲ କରନା। ଯଦି ବିଧାୟକ ମନା କରିଛନ୍ତି, ମାନେ ଏଠି ଅଫିସର ମାନେ ଚିନ୍ତା କରିବା ଦରକାର, ବିଧାୟକ କିଏ ସେ? ଆଜି ସେ ଅଛନ୍ତି, କାଲି ନାହାନ୍ତି। ଅଫିସର ମାନେ କଣ ବିଧାୟକ ଇଙ୍ଗିତରେ କାମ କରୁଛନ୍ତି କି? ତାହା ଏକ ଲଜ୍ଜାଜନକ କଥା। ଆଉ ଗୋଟେ ମୁଁ ମୋହନ ସାର୍ଙ୍କୁ କହି ରଖେ, ଆଜ୍ଞା, ଆପଣଙ୍କର 24 ଘଣ୍ଟାଟା କେତେ ଦିନ ପରେ ଆସେ? ଯୋଉ 7 ଦିନଟା 7 ମାସରେ ଆସେ ନା 7 ବର୍ଷରେ ଆସେ? ଆଜିକି 10 ଦିନ ହେଇଗଲା। ଆମେ ମୂର୍ଖ ଲୋକ, ଆମେ ତ ଜାଣିନୁ, ପାଠ ଏତେ ପଢିନୁ। ଆମେ ଅନେଇଛୁ କୋଉ ଦିନ ପ୍ରଶାସନ ଏଠି ଆସିକି 7 ଦିନ ହବ କି 24 ଘଣ୍ଟା ହବ କି ଟ୍ୟାଙ୍କର ହବ। ସେଦିନ ଆମେ ଆନାଉନ୍ସମେଣ୍ଟ କରିଥିଲୁ ଧାରଣାରେ ଯେ ଟ୍ୟାଙ୍କର ଆସୁଛି, ବାଲି ଗାଡି ଯୋଉ ରାସ୍ତାରେ ପଡୁଛି, ତାର ପ୍ରମାଣ ଆପଣ ଆଜି ଆଜିଲେ ଦେଖିଲେ। ବର୍ତ୍ତମାନ ପାଇଁ କାହାର ଘା ଘାଉଟ ହେଲାଣି। ବର୍ତ୍ତମାନ ସରକାର ତଥ୍ୟ ନିଅନ୍ତୁ, 7 ଜଣ ନା 8 ଜଣ ଝାଡା ବାନ୍ତିରେ, ଡାଇରିଆରେ ପଇଲେଣି। ଆପଣ ଦେଖୁଥିବେ, ଏ ପାଣିରେ ଚଳୁଛନ୍ତି, ଏ ପାଣି ନେଇକି ସମାନ ବସବାସ କରୁଛନ୍ତି। ପାଣି ଅତିରିକ୍ତ ଅପରିଷ୍କାର, କିଛି ମାନେ ସରକାର ତରଫରୁ କିଛି ମିଳିନି, ମାନେ ଘା ଘାଉଟ ହେଲାଣି। ଆପଣ ବି ଫଟୋ ଦେଖିବେ, ଆପଣ ଦେଖେଇଦେମି। 8-10 ଜଣ ଘା ଘାଉଟ ହେଇଗଲାଣି, ମାନେ ଛେଳା ଛେଳା ଘା ହେଇଗଲାଣି, ଝାଡା ବାନ୍ତି ବ୍ୟାପିଛି। ବର୍ତ୍ତମାନ ପାଇଁ ଓଡ଼ିଶାର ଇଏ ଚାଞ୍ଚଲ୍ୟ ଖେଳିବ ବୋଲି ମୁଁ ଯାହା ଅନୁମାନ କରୁଛି ଆପଣଙ୍କ ଥ୍ରୋରେ, ଯେ ଆମ ବିଡିଓ ମହାଶୟକୁ କୋଉଦିନ ପୁରସ୍କାର ଦେବେ ଯେ 24 ଘଣ୍ଟା 7 ଦିନଟା କେତେ ବର୍ଷ ପରେ ଆସେ।
ପ୍ରଶାସନ ଦେଇଥିବା କଥା କାହିଁକି ରଖିପାରିଲେନି? ଏହାର ଗୁପ୍ତ ରହସ୍ୟ କଣ? ଆସନ୍ତୁ ପଚାରି ବୁଝିବା।
ଶୁଣନ୍ତୁ, ଗୁପ୍ତ ରହସ୍ୟ ଯୋଉ କଥା କହିଲେ ନା, ଗାନ୍ଧୀ ମୁଣ୍ଡ ମୋଟା ଟଙ୍କା ଯିଏ ଦବ, ଗୁପ୍ତ ରହସ୍ୟ ସେଇଠି ପଶିଛି। ଆଜି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରି କହୁଛି, ମୁଁ 24 ଘଣ୍ଟା ଭିତରେ ଟିଅଲ ଖୋଲିଦେବି। ମୁଁ ଆଜି କହିନି, ଦେଖିବେ କି? ଆମକୁ ସାହସ ଦେବେ କି ଭିଜିଲାନ୍ସ? ଭିଜିଲାନ୍ସ ମୁଁ ଅନୁରୋଧ କରୁଛି, ଆପଣ ସାହସ ଦେବେ କି? ଟଙ୍କା ଦମୁ, ଧରିବେ।
ଟଙ୍କା ଦମୁ ତ କାଲି ଟ୍ୟୁବୱେଲ ଖୋଲାଯିବ। ଆଉ ଏଇଆ ଗୁପ୍ତ ରହସ୍ୟଟା ଏଇଠି ରହିଛି। ଆଉ ଗାନ୍ଧୀ ମୁଣ୍ଡ ଖଡ଼ଖଡ଼ିଆ ନାଲି ନାଲି ନୋଟ, ଟଙ୍କା ଦବ, ଟ୍ୟୁବୱେଲ ହବ। ନହେଲେ ମୁଁ ଆଜି କହିଦଉଛି, ଚ୍ୟାଲେଞ୍ଜ ମାରି କହୁଛି, କଦାପି ଏଠି ହେଇପାରିବନି। ସେ ବିଡିଓ ହଉ, ସେ କଲେକ୍ଟର ହଉ, ସେ ଏସପି ହଉ, ସେ ଡିଏସପି ହଉ, ସେ ସିଏମ ହଉ କି ଚିଫ ସେକ୍ରେଟାରୀ ହଉ, କିଛି ମାନେ ଯୋଉ ମନ୍ତ୍ରୀ ଡାଇଲଗ ମାରୁଛନ୍ତି ବସୁଧା ଯୋଜନାରେ ଆମେ କରୁଛୁ, ଇଏ ହାସ୍ୟାସ୍ପଦ କଥା। ବେଣ୍ଡ ବାଜିବ, ଇଏ ଆସିଗଲା ଇଲେକ୍ସନ ଟାଇମ, ପୁରା ବେଣ୍ଡ ଧାଙ୍ଗିଣି ବାଜିବ।
ରୀନା ରାଣୀ ସାହୁ।
କଣ କହିବେ ଏଇ ଯୋଉ ପାଣି ସମସ୍ୟା?
ପାଣି ତ ମିଳୁନାହିଁ, ଯାଉଛୁ 2 କିଲୋମିଟର ପାଣି ଆଣିବାକୁ। ଗଭର୍ଣ୍ଣମେଣ୍ଟ କତିରେ ଯାଇ ଅଭିଯୋଗ କଲୁ, କହିଲେ 24 ଘଣ୍ଟାରେ ଦମୁ। 3 ମାସ ହେଲା ଦଉନାହାନ୍ତି। ଆମେ କରିମୁ କ'ଣ? ଗଡ଼ିଆ ପାଣି ପିଉଛୁ। ଆମ ଛୁଆ ପିଲା ଯଦି ବେମାର ପଡ଼ିବ, ଗଭର୍ଣ୍ଣମେଣ୍ଟ ଦାୟୀ ହବ, ବିଡିଓ ଦାୟୀ ହବ। ରାଜରାସ୍ତାରେ ଯାଇ ବସିମୁ, ଆନ୍ଦୋଳନ କରିମୁ।
କେମିତି କଣ?
ଭୋଟ ବି ଦମୁନ ଏ ବର୍ଷ। ଭୋଟ ଯଦି ମାଗିବାକୁ ଆସିବ, ଭୋଟ ବି କେହି ଦମୁନ। କାହାକୁ ଦମୁ ଭୋଟ? ଆମ ଦୁଃଖ ତ କେହି ଶୁଣୁନାହାନ୍ତି, ଆମ ଭୋଟ କାହାକୁ ଦମୁ?
ଆଉ ବାପ, ସରକାରୀ ତ ପାଣି ଦେଲା ନାହିଁ ଆମକୁ, ଆମେ କ'ଣ କରିମୁ? ଏପଟରେ ଟ୍ୟୁବୱେଲ ନାହିଁ, ଟ୍ୟାପ ନାହିଁ, କିଛି ନାହିଁ। ଆମେ ଏଇ ଗଡ଼ିଆ ପାଣିରେ ଚଳୁଛୁ। ଆଉ ଜୀବନ ରଖିବା ପାଇଁ ଆଉ ଯାହା ହବ ସରକାର ଏଥର ଦାୟୀ ହବ। ଆଉ କଣ? ଗଡ଼ିଆ ପାଣିରେ ଚଳିଲୁଣୁ 3 ମାସ ହେଲା। ହଁ, ଆପଣ କରିଥିନୁ, ସେ ଶୁଣୁନାହାନ୍ତି କି ଏପର୍ଯ୍ୟନ୍ତ କେହି ଆମକୁ ଆସିକି ଦେଖା ଦଉନାହାନ୍ତି। ଆଉ ଟ୍ୟୁବୱେଲ ଖୋଳିବା ନାଗି ବାପ ପଇସା ଦରକାର। ଆମେ ଗରିବ ଲୋକ, ଆମେ ପଇସା କୋଉଠୁ ଆଣିମୁ, ଟ୍ୟୁବୱେଲ କରିମୁ? ଯାହାର ବାପ ପଇସା ଅଛି, ସେ ତାଙ୍କର ଗୋଟେ ଗୋଟେ ବୋରିଂ ଖୋଲିଦେଲେ। ତାଙ୍କ କତିକି ଆମେ ପାଣି ପାଇଁ ଗଲା ବେଳକୁ ସେ ବନ୍ଦ କରିଦେଲେ। ଆମେ ଆପଣ ଚଳିମୁ କେମିତି?
ଟ୍ୟୁବୱେଲଟା ଦରକାର।
ଟ୍ୟୁବୱେଲଟେ ଆମର ଦରକାର। ସେ ଦେଇଥିଲେ 24 ଘଣ୍ଟା ଭିତରେ ହଉଛି ଦେବେ ଟ୍ୟୁବୱେଲ ବୋଲିକି, ଆଉ ସେ ତ ଦେଲାନି ପାଣି କାଞ୍ଜି କିଛି। ଆମେ ତ 3 ମାସ ହେଲା ହଇରାଣ ହେଇକି ଲାଷ୍ଟକୁ ଆମେ ଏଇ ଗଡ଼ିଆ ପାଣି ନେଇକି ଛୁଆ ପିଲା ସବୁ ଚଳୁଛୁ। ଆଉ ଯାହା ହବ ସରକାର ତେଣିକି ଦାୟୀ ହବ, ଆଉ କଣ।
ସେ ହଉଛି କହିଥିଲେ ଟ୍ୟୁବୱେଲ ଦବା ପାଇଁ, ଆଉ ଟ୍ୟୁବୱେଲ ଦେଲେନି। ଆମେ ଗରିବ ଲୋକ, କୋଉଠୁ ହଉଛି ପଇସା ପତ୍ର ଆଣିମୁ ଆଉ ଟ୍ୟୁବୱେଲ ଖୋଳିବା ପାଇଁ? ଗଢିଆ ଜଳ ପିଇକି ଚଳୁଛୁ। ଛୁଆ ପିଲାଙ୍କୁ ହଉଛି ସେଇ ଗଢିଆ ଜଳ ଦଉଛୁ। ରୋଗ ବୈରାଗ ହେନେ ସରକାର ବୁଝିବେ ଅବଶ୍ୟ, ନହେଲେ ଯିଏ ଅଛନ୍ତି ସେମାନେ ବୁଝିବେ ଆଉ।
ଯଦି ଆପଣଙ୍କ ଅଭିଯୋଗ ହିସାବରେ ପାଣି ନ ମିଳେ, କଣ କରିବେ?
ଆଉ ରାସ୍ତାରେ ବସିମୁ ଆଉ।
ସମସ୍ୟା କଣ, ଆମେ ତ 3 ମାସ 4 ମାସ ହେଲା ଏଇ ଯୋଉ ଗଡ଼ିଆ ପାଣିରେ, ଯୋଉ ଅପରିଷ୍କାର ପାଣିରେ ସେଇଠୁ ନେଇକି ଛୁଆ ପିଲା ଗାଧଉଛନ୍ତି, ରୋଷେଇ କରୁଛୁ। ଆସିକି 3-4 ମାସ ହେଲା ଯୋଉ ଅପରିଷ୍କାର କୋତରା ପାଣିରେ ଗାଧେଇଲାଠୁ ସେ ଦଳମଳ ହେଇଛି ସେ ଗଡ଼ିଆରେ ହେଇକି, ସେ ଯୋଉ କୁଣ୍ଡେଇ ରାମ୍ପି ହେଇକି ଝୁଆ ସବୁ କାଛୁ କୁଣ୍ଡିଆ ସବୁ ଯାଦୁ ଆଦିକେ ହେଇଗଲାଣି ସେ ଅପରିଷ୍କାର ପାଣିରେ। ଆଉ ମେଡିକାଲ ଯାଉଛୁ, ଯାଇକିନା ପୁଣି ମେଡିସିନ ଆଣିକି, ପଇସା ହେଲେ ସିନା 1000 2000 ଟଙ୍କାରେ ଆମେ ମେଡିସିନ ଆଣିକି ଛୁଆଙ୍କୁ ଦେବୁ। 3 ମାସ 4 ମାସ ହେଲା ଆସିକି ପାଣି ଆସୁନି। ଆମେ ଯୋଉ ହଇରାଣ ହଉଛୁ ପାଣି ପାଇଁ। ହଁ, ବର୍ଷା ହଉନି ତ ଆମେ ଯୋଉ ହଇରାଣ। ତାପରେ ବିଡିଓଙ୍କୁ ତ କହିଥିନୁ, ଯାଇକି ଧାରଣା ଦେଇକି ବସିନୁ। ସେ କହିଲେ ଯୋଉ 24 ଘଣ୍ଟା ଭିତରେ ଆମେ ସମାଧାନ କରିମୁ। ଦେଖିଲା ବେଳକୁ ଆସିକି 3-4 ମାସ ହେଇଗଲାଣି, ସମାଧାନ ନା କଣ? ଆମେ ମନେ କଣ ଆସିକି ସମାଧାନ କରିବେ? ଆଁ? ଆମେ 3-4 ମାସ ହେଲା ଯୋଉ ହଇରାଣ ହଉଛୁ ପାଣି ପାଇଁ। ଆଁ? ମରିଗଲେ କଣ ସମାଧାନ କରିବେ? ଭୋଟ ନେଲା ବେଳକୁ ଆସ, ଘର ଘରିକା ଡେଲି ଆସିକି ବସିବେ, ଭୋଟ ଦିଅ, ଭୋଟ ଦିଅ। ଭୋଟ ସଇନେ ସଇଲା, କିଏ ମରେ କି ବଞ୍ଚିଲେ ହେରା କି ଆଉ ପଚାରିବେନି। ଆଁ? ଆମେ କଣ ପାଇଁ ଟୋଟାଲ ଭୋଟ ଦମୁନି, ରାଜରାସ୍ତାରେ ବସିମୁ। ପାଣି ନଦେଲା ପର୍ଯ୍ୟନ୍ତ ଆନ୍ଦୋଳନ କରିମୁ। ସେଇଠି ଆମ ମଶାଣିକି ଯିମୁ, ସେଇଠି ଆମ ସବୁ ଉଠିବ। ପାଣି ବଟା ହେଇକି ସେଇଠି ଏକାଥର କରିଯିମୁ, ସବୁ ଆଉ ବିଡିଓ ପ୍ରଶାସନ ସବୁ ଦାୟୀ ହେବେ।
ବିଡିଓ ଦାୟୀ ରହିବ।
ଆଉ କହୁଛି ଭୋଟ ଦିଅ, ଆମେ ଏଟା କରିଦମୁ, ସେଟା କରିଦମୁ, ସେଟା କରିଦମୁ। ଦେଖିଲା ବେଳକୁ ଟୋଟାଲ କିଛି ନାହିଁ। ପାଣି ମୁଣ୍ଡ ତ ଆମେ ଜୀବନ ବଞ୍ଚେଇକି ପାଉନୁ, ଆଉ ଆମର କଣଟା କରିବେ? ପାଣି ପାଇଁ ତ ମଣିଷ ଜୀବନ ବଞ୍ଚିଛି। ଆଉ ପାଣି ମୁଣ୍ଡ ଯଦି ପାଉନୁ, ତାହେଲେ ସରକାର ଆମକୁ ଆଉ କଣ ଦେଇକି ବଞ୍ଚେଇବ? ଆଁ? ଖାଲି ଭୋଟ ନେଲା ବେଳକୁ ଆସ, ଭୋଟ ଦିଅ। ଭୋଟ ସରିଲା ପରେ ସିଏ କୋଟି କୋଟି ଟଙ୍କା ଯୋଉ ରଖିକି ମାଲିକ ହେବେ। ତାପରେ ରଖିକି ଦେଖିଲା ବେଳକୁ ଆମେ ସବୁ ଖାଲିଟାରେ ଯୋଉ ଆମର ନାକି ଭୋଟ ପାଇକିନା ସିଏ ବଡ ଲୋକ ହଉଛନ୍ତି, କୋଟିପତି ହଉଛନ୍ତି। ଦେଖିଲା ବେଳକୁ ଆମେ ଆମକୁ ଶୋଷଣ କରିକିନା ଆମ ଜୀବନଟାକୁ ଛଟପଟ କରିକି ମାରୁଛନ୍ତି ନା। ଆଁ? ପାଣି ମୁନ୍ଦେ ପାଇଁ ଯଦି ଆମେ ଜୀବନ ପଳଉଛି, ଛଟପଟ ହେଇକି ମରୁଛୁ, ତାହେଲେ ଆମକୁ ଯୋଉ ପ୍ରଶାସନ କଣ କରେଇବ ଆମର ଅଧିକଟା? ଆଉ ନା ପାଣି ପାଇଁ ଜୀବନଟା ବଞ୍ଚିଛି। ଆଉ ପାଣି ପାଇଁ ଯଦି ଆମେ ମରିଯିବୁ, ଆଉ ତାହେଲେ ଆମର ଯୋଉ ଭୋଟ ଦେଇକି ଲାଭ କଣ?
ବିଜେପି ବିଧାୟକ ଆକାଶ ଦାସ ନାୟକଙ୍କ ନିର୍ବାଚନ ମଣ୍ଡଳୀ କୋରେଇର ଇଏ ଦୁର୍ଦ୍ଦିନ କେବେ ଦୂର ହେଉଛି? ପାଣି ବୁନ୍ଦେ ପାଇଁ ଲୋକେ ଖରା ଦିନରେ ଡହଳ ବିକଳ ହେଉଥିବା ବେଳେ ସରକାର ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର କୋରେଇରୁ ହେମନ୍ତ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,